ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବହୁତ ସ୍ଥାନରେ ବହୁତ ନୂଆ ନୂଆ ରଙ୍ଗର ଡଙ୍ଗା ଦେଖିବାକୁ ମିଳିଥିଲା ଏବଂ ଏହି ଡଙ୍ଗା ମଧ୍ୟରେ ସୋରର ଡଙ୍ଗା ଗୋଟିଏ ପ୍ରସିଦ୍ଧି ଲାଭ କରିଥାଏ, କାରଣ ପ୍ରତିବର୍ଷ ସେହି ସ୍ଥାନରେ ବିରାଟ ବିରାଟ ଡଙ୍ଗା ତିଆରି କରାଯାଇଥାଏ। କିନ୍ତୁ ସୋରରେ ଆଜି ସବୁ ବର୍ଷ ଅପେକ୍ଷା ସବୁଠାରୁ ବଡ଼ ଡଙ୍ଗା ତିଆରି କରାଯାଇଥିଲା ଏବଂ ଯେଉଁ ଡଙ୍ଗାର ଲମ୍ବ ହେଉଛି 160 ଫୁଟ। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସିଧାସଳଖ ଭାବରେ ଆପଣ ଦେଖନ୍ତୁ ଯେ କାର୍ତ୍ତିକ ପୂର୍ଣ୍ଣିମା ଅବସରକୁ ସିଧାସଳଖ ଭାବରେ ସୋରରେ କେମିତି ପାଳନ କରାଯାଇଛି। ଆପଣ ଡଙ୍ଗା ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସମୟରେ ସମସ୍ତେ ଡଙ୍ଗା ଭସାଇଥାନ୍ତି, ସେହି ସ୍ଥାନରେ ସିଧାସଳଖ ଭାବରେ 160 ଫୁଟ ଲମ୍ବର ଗୋଟିଏ ଡଙ୍ଗା ରହିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଆଜିର ଉତ୍ସବକୁ ଅତି ସୁନ୍ଦର ଭାବରେ ସେହି ସ୍ଥାନରେ ପାଳନ କରାଯାଇଥିଲା। ତ ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନ ମୋହନ ଜୀଉ କମିଟି ପକ୍ଷରୁ 160 ଫୁଟ ଲମ୍ବର ଡଙ୍ଗା ଭସାଯାଇଛି। ଏଥିରେ ସଦସ୍ୟମାନେ ଦୀର୍ଘ 18 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ପାଖ ପୋଖରୀରେ ଭସାଇଥାନ୍ତି। ଏହି ଡଙ୍ଗା ଭସାଇବା ଦ୍ୱାରା ଗ୍ରାମରେ ଭାଇଚାରା ରକ୍ଷା କରିବା ଓ ଗ୍ରାମର ଶାନ୍ତି ପାଇଁ ମଦନ ମୋହନଙ୍କ ଠାରେ ପୂଜାର୍ଚ୍ଚନା କରି ଭୋର 5ଟା ବେଳେ ଡଙ୍ଗା ଭସାଇଥିଲେ। ଏହି ଡଙ୍ଗାକୁ ସୁସଜ୍ଜିତ କରି ତା ଭିତରେ ଗୋବର୍ଦ୍ଧନ ପାହାଡ଼ ନିର୍ମାଣ କରି ଭକ୍ତଙ୍କର ମନ ମଧ୍ୟ ଜିଣିଥିଲେ। ତ ଆଜି ସକାଳେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନ କରିଥିଲେ। ସାଇକେଲରେ ବୁଲିବା ସହିତ ବାଜା ବଜାଇଲେ। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ କୀର୍ତ୍ତନ ଧରି ଘଣ୍ଟା ଶଙ୍ଖ ବଜାଇ ଧୁମଧାମରେ ପାଳନ କରିବା ସହିତ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 160 ଫୁଟ ଲମ୍ବର ଏକ ବିଶାଳ ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଭଳି ଗାଁ ଗହଳିରେ ଏତେ ବଡ଼ ଡଙ୍ଗା ଭସାଇ ମଦନ ମୋହନ କମିଟିର ସଦସ୍ୟମାନେ ପ୍ରଶଂସା ସାଉଣ୍ଟୁଛନ୍ତି। କିନ୍ତୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, କେମିତି ସିଧାସଳଖ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ବାଜା ବଜାଉଛନ୍ତି, ସାଇକେଲରେ ସେହି ସ୍ଥାନକୁ ଯାଇଥିଲେ ଏବଂ ସେହି ସ୍ଥାନର ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ସୁନ୍ଦର ଭାବରେ ଏହି ଗାଁର କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଛି। ଏବଂ ଏତେ ବଡ଼ ଡଙ୍ଗା ସାଧାରଣ ଲୋକ କେହି ଦେଖିନଥିବେ। ଏତେ ବଡ଼ ଡଙ୍ଗାରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ସମୁଦ୍ର କୁହନ୍ତୁ କିମ୍ବା ନଦୀରେ ଚାଲେ ନାହିଁ, ଯେଉଁଥିରେ କି ଲୋକମାନେ ବସିଯାଆନ୍ତି। କିନ୍ତୁ ଏତେ ବଡ଼ ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସମୟରେ ସୋରର ଏହି ଗ୍ରାମରେ କରାଯାଇଛି, ସେହି ଗ୍ରାମର ଲୋକମାନେ କହିଛନ୍ତି, ପ୍ରତିବର୍ଷ ଆମେ ବଡ଼ ବଡ଼ ଡଙ୍ଗା କରିଥାଉ, କିନ୍ତୁ ଏହି ଡଙ୍ଗା ଯୋଗୁଁ ଆମ ଗାଁରେ ଭାଇଚାରା ସୃଷ୍ଟି ହୋଇଥାଏ। ସମସ୍ତେ ମିଶି ଏ ଡଙ୍ଗାକୁ ତିଆରି କରୁ ଏବଂ ସମସ୍ତଙ୍କ କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟିଏ ଦିନରେ ସୁନ୍ଦର ଭାବରେ ପାଳନ କରୁ, ଯେଉଁ ପ୍ରକାର କଥା ସେ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ସୂଚନା ଆସୁଛି ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, କେତେ ସୁନ୍ଦର ଭାବରେ 160 ଫୁଟ ଲମ୍ବର ଗୋଟିଏ ଡଙ୍ଗା ତିଆରି କରାଯାଇଛି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। କେବେଠାରୁ ଡଙ୍ଗା ତିଆରି କାମ ଆରମ୍ଭ ହୋଇଥିଲା ଏବଂ ଏତେ ଲମ୍ବା ଡଙ୍ଗା କଣ ପାଇଁ ଏ ଗାଁର ଲୋକମାନେ ଭସାଇଥାନ୍ତି, ପ୍ରମୋଦ? ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରମୋଦ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ପ୍ରକାର ଆମେ ଦେଖୁଛନ୍ତି ଯେ 160 ଲମ୍ବ ଫୁଟର ଯେତେବେଳେ ତିଆରି ହୋଇଛି ଡଙ୍ଗା, ସେଇ ଡଙ୍ଗାକୁ ଦେଖି ଅନେକ ଲୋକ ପ୍ରଶଂସା କରିଛନ୍ତି। ଭଲ କଥା ହେଉଛି, ବଡ଼ ଡଙ୍ଗାର ଅର୍ଥ ହେଉଛି ଭାଇଚାରାର ପର୍ବ। ଭାଇଚାରାର ସହିତ ଗ୍ରାମବାସୀ ଏହି ଦିନକୁ ମନାଇଥାନ୍ତି ଏବଂ ଏହି ଦିନ ଏମାନେ ବଡ଼ ବଡ଼ ଡଙ୍ଗା ସମସ୍ତେ ମିଶି ତିଆରି କରିଥାନ୍ତି। ତିଆରି କରିବା ସମୟରେ ମଧ୍ୟ ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ସୌହାର୍ଦ୍ଦ୍ୟ ଭାବ ରହିଥାଏ। ସମସ୍ତେ ଭଲ ପାଇବାର ସହିତ ଏହି ଗ୍ରାମରେ ଏହି ପର୍ବକୁ ଅତି ସୁନ୍ଦର ଭାବରେ ପାଳନ କରିଥାନ୍ତି। ତେବେ ପ୍ରମୋଦ ଦାସ ଯୋଡ଼ି ହୋଇଯାଇଛନ୍ତି। ପ୍ରମୋଦ, ଜାଣିବା ପାଇଁ ଚାହିଁବି, ଯୋଉ ପୂର୍ବରୁ ଯୋଉ ପ୍ରକାର ମୁଁ ପ୍ରଶ୍ନ କରୁଥିଲି ଯେ ଏଇ ଗାଁରେ ଏତେ ବଡ଼ ଡଙ୍ଗା କାହିଁକି ତିଆରି କରାଯାଇଥାଏ ଏବଂ ଏଇ 160 ଫୁଟ ଲମ୍ବର ଡଙ୍ଗା ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଲା?
ଦେଖନ୍ତୁ ମାନସ, ପ୍ରଥମେ ତ ମୁଁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ତା ପରବର୍ତ୍ତୀ ସମୟରେ ଯେତେ ଯୋଉ ମାଣିତ୍ରୀ କୁହାଯାଉଛି, ରାଧାଗୋବିନ୍ଦ ଜୀଉ ତାଙ୍କର କମିଟି ଅଛି। କମିଟିରେ ପ୍ରଥମେ ତାଙ୍କର ଯେ ମୁଁ ତାଙ୍କ ସହିତ ଆଲୋଚନା କରିବା ଭିତରେ ସେମାନେ କହୁଥିଲେ ଯେ ପ୍ରଥମେ ସେ କଦଳୀ ପଟୁରେ ସେମାନେ ଡଙ୍ଗା ତିଆରି କରି ସେମାନେ ଭେଳା ବସାଉଥିଲେ। ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ସେ ଛୋଟରୁ ଇଏ କରି କରି ଗତ ବର୍ଷ ହେଇଥିଲା 150 ଫୁଟ ହେଇଥିଲା। ଏ ବର୍ଷ ଯେହେତୁ ଗୋଟିଏ ବର୍ଷ ଅଧା ଅତିକ୍ରମ ହେଇଛି, ଆଉ 10 ଫୁଟ ଡଙ୍ଗା ସେମାନେ ବଢେଇଛନ୍ତି। ଏହାକୁ ନେଇକି 160 ଫୁଟର ଡଙ୍ଗା ମଧ୍ୟ କରାଯାଇଛି। ତ ସେମାନଙ୍କର ଯୋଉ ନୌ ବାଣିଜ୍ୟ କଥା କୁହାଯାଉଛି, ଯେତେବେଳେ ପୂର୍ବପୁରୁଷରୁ ଥିଲା, ଯେତେବେଳେ ଯାଆନ୍ତି ନୌକାରେ ଯାତ୍ରା କରନ୍ତି, ସେ ନୌକା ଅନୁସାରେ ସେ ସେଥିପାଇଁ ବଡ ବଡ ଡଙ୍ଗା ମଧ୍ୟ କରିକି ସେମାନେ ତାଙ୍କ ନିଜ ସ୍ୱଳ୍ପ ଇଏରେ ଭସାନ୍ତି। ମାନସ।
ନିହାତି ଭାବରେ ପ୍ରମୋଦ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୁହାଯାଇଛି ଯେ ଏହା ଏକ ଭାଇଚାରାର ପର୍ବ ଏବଂ ଡଙ୍ଗା ତିଆରି କରିବା ସମୟରେ ଗାଁରେ ଗୋଟିଏ ଭଲ ପାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ତେବେ କ'ଣ ରହିଛି ଏହାର ଇତିହାସ ଏବଂ ଗାଁବାସୀ ସମସ୍ତେ ମିଶି ଏହି ଡଙ୍ଗାକୁ ତିଆରି କରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଡଙ୍ଗାଟି ହଉଛି ବାଉଁଶରେ ଲାଗିଛି, ବାଉଁଶ ଏବଂ ସେଥିରେ ଯୋଉ କାରୁକାର୍ଯ୍ୟ ହେଇଛି, ଯୋଉ ଆର୍ଟ ମଧ୍ୟ କରାଯାଇଛି, ମୂର୍ତ୍ତିର ଆର୍ଟ କରାଯାଇଛି, ସେଠି ପାହାଡ କରାଯାଇଛି। ତ ଏଇ ସବୁ କାର୍ଯ୍ୟକୁ ଲଗେଇବା ପାଇଁ ସେମାନଙ୍କୁ 15 ଦିନର ସମୟ ଲାଗିଥିଲା। ସେମାନେ ଗାଁର ଯେତେ ଯୁବକ ପାଖରୁ ଆରମ୍ଭ କରି ଯେତେ ବୟସ୍କ ଲୋକମାନେ ଅଛନ୍ତି, ସମସ୍ତେ ସେଥିରେ ଲାଗି ପଡିଥିଲେ। 15 ଦିନ ଲାଗି ଯାଇଥିଲେ ଏବଂ ଆଜି ସକାଳୁ ମଧ୍ୟ ସେ ସରିନଥିଲା। ସକାଳୁ ପର୍ଯ୍ୟନ୍ତ ମଧ୍ୟ ସେ ଡଙ୍ଗା କାମ ତିଆରି ମଧ୍ୟ ଚାଲି ରହିଥିଲା। ଯେତେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଯେତେ କଥା ହଉଥିଲୁ, ପଚାରୁଥିଲୁ, ସେ ବି ସେଇ କଥା କହୁଛନ୍ତି, ଯେତେବେଳେ ଭାଇଚାରା ସମ୍ପର୍କଟି ଆସେ ତ ସବୁବେଳେ ସମସ୍ତେ ଯିଏ ଯୋଉଠି ଥାଉ ନା, ବିଦେଶରେ ବି ଥାଉନ୍ତୁ କି ଘରେ ଥାଆନ୍ତୁ, ଯିଏ ଶିକ୍ଷକ ଥାଆନ୍ତୁ ବି, ଯାହା ବି ଯୋଉ ଯୋଉ କାମ କରିଥାଏ, ତ ସମସ୍ତେ ଏକଜୁଟ ହେଇଯାଆନ୍ତି ସେ ଡଙ୍ଗା ତିଆରି କରିବା ପାଇଁ। ଏବଂ ଡଙ୍ଗା ତିଆରି କରିସାରିଲା ପରେ ସମସ୍ତେ ପୁଣି ନିଜର ଭାଇଚାରା ଅନୁସାରେ ସେମାନେ ମଧ୍ୟ ତାଙ୍କର ଡଙ୍ଗା ନିଜ ମାନେ ଭସାନ୍ତି।
ନିହାତି ଭାବରେ ପ୍ରମୋଦ, ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, 160 ଫୁଟ ଲମ୍ବର ଡଙ୍ଗା, ତା ସହିତ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ନୃତ୍ୟ ଏବଂ ବାଜା ବଜାଇବାର ଦୃଶ୍ୟ, ତା ସହିତ ଗ୍ରାମବାସୀଙ୍କର ଭାଇଚାରା ନିହାତି ଭାବରେ ଅନେକ ଗ୍ରାମବାସୀଙ୍କୁ ଅନୁପ୍ରାଣିତ କରିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସିଧାସଳଖ ଭାବରେ ଦୃଶ୍ୟ ଦେଖନ୍ତୁ, ଏତେ ଲମ୍ବା ଡଙ୍ଗା ବୋଧ ହୁଏ ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ କେବେ ଦେଖିନଥିବେ। ତେବେ ଏହା କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ମଧ୍ୟରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ମଧ୍ୟ କରାଯାଇଛି। କୃଷ୍ଣ, ବଳରାମ, ରାମଚନ୍ଦ୍ର ଏପରି ଅନେକ ପ୍ରକାରର କାହାଣୀକୁ ମଧ୍ୟ ସେହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ ଗ୍ରାମବାସୀ ଏହି ଡଙ୍ଗାଟିକୁ ଭୋର 5ଟାରୁ ଭସାଇଛନ୍ତି।